ପଶ୍ଚିମବଙ୍ଗରେ ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଏବଂ ହତ୍ୟା ଘଟଣା। ଦ୍ୱିତୀୟ ଦିନରେ ବ୍ରହ୍ମପୁର ବଡ଼ ମେଡିକାଲ ଡାକ୍ତରୀ ଛାତ୍ରଛାତ୍ରୀଙ୍କର ଆନ୍ଦୋଳନ। ଏ ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତଙ୍କୁ ତୁରନ୍ତ ଗିରଫ ଦାବିରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିଛନ୍ତି। ଦୀର୍ଘ ସମୟ ଧରି ଓପିଡି ସମ୍ମୁଖରେ ଧାରଣାରେ ବସି ଆନ୍ଦୋଳନ କରିଛନ୍ତି ଛାତ୍ରଛାତ୍ରୀ। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଛାତ୍ରଛାତ୍ରୀମାନେ କହିଛନ୍ତି। ଏ ଆନ୍ଦୋଳନକୁ ଏସ୍ୟୁସିଆଇ ସଂଗଠନ, ଫାର୍ମାସିଷ୍ଟ ସଂଘ ଏବଂ ଆଉଟସୋର୍ସିଂ ସଂଘ ସମର୍ଥନ କରିଛନ୍ତି।
ଆଜି ଆମେ ପଶ୍ଚିମବଙ୍ଗରେ ଯେଉଁ ଅମାନବୀୟ ଦୁଷ୍କର୍ମ ଘଟଣା ଘଟିଲା, ସାରା ଦେଶକୁ ଦୋହଲାଇ ଦେଇଛି। ଆମେ ଆଉଟସୋର୍ସିଂ କର୍ମଚାରୀ ସଂଘ ତରଫରୁ ଡାକ୍ତରମାନଙ୍କର ଯେଉଁ ସର୍ବଭାରତୀୟ ଆନ୍ଦୋଳନ ଚାଲିଛି ତାକୁ ସମର୍ଥନ ଦେଉଛୁ। ଆମର ଦାବି ରଖୁଛୁ ଯେ ତ୍ୱରିତ ଉପାୟରେ ନ୍ୟାୟିକ ତଦନ୍ତ ହେଉ ଏବଂ ଯଦି ମେଡ଼ିକାଲରେ ଗୋଟେ ଡାକ୍ତର ସୁରକ୍ଷା ନାହିଁ, ଗୋଟେ ସାଧାରଣ ଚତୁର୍ଥ ଶ୍ରେଣୀ କର୍ମଚାରୀ କେମିତି ସୁରକ୍ଷା ପାଇପାରିବ? ତେଣୁ ଆମେ ଚାହୁଁଛୁ ସବୁ ବର୍ଗର ମହିଳା କର୍ମଚାରୀମାନଙ୍କୁ ଗୋଟେ ସୁରକ୍ଷା ବଳୟ ଭିତରେ ରଖିବା ପାଇଁ ଭାରତ ସରକାର ଏକ ସ୍ୱତନ୍ତ୍ର ଆଇନ ଆଣନ୍ତୁ।